ବାବୁ, ଯେତେବେଳେ ମତେ ନବଜର ହୋଇଥିଲା, ସେ ନବଜର ମତେ କିଏ କରିଥିଲା ଯେ କହିବ? କାଁ ହେଲା ଯେ ମତେ ନବଜର ହୋଇଥିଲା?
ଆମେ କେ ଜାଣିଛୁ କାଁ ହେଇଥିଲା?
ନେଇ ଜାନି।
ତୁଇ ଖା।
ଆଗ ଯେତେବେଳେ ମତେ ନବଜର ହୋଇଥିଲା, କାଁ ମାସେ ସେ ନବଜର ହୋଇଥିଲା, କାଁ ମାସ ଥିଲା, କେନ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ ଗଲେ କହିବ? ଆଗ ବୈଦ ହେଇକିରି ଆମର ଘର କିଏ କିଏ ଆଇଥିଲା ଯେ କହିବ, ତାର ନା କହିବ, କିଏ ବୈଦ ହେଇକିରି ଆଇଥିଲା ଯେ? ଯେତେବେଳେ ବୈଦ ବୁଢା ଆସିଲା ଆର୍ ମୋର ହାତକେ ଧରଲାର କାଁ ବୋଲା ଜାଣିଛୁ ରେ ବାବୁ?
କାଁ ବୋଇଲା?
ଆଗ ବୈଦ ବୁଢା ବଏଲା, ଆଗ ଯଶୋଦା ଗୋଟେ ନୂଆ କୁମ୍ଭଟି ଆଣ ବୋଲି କହିଲେ। ସେ କୁମ୍ଭଟା କିଏ ଆଣିଥିଲା ଯେ କହିବେ? ଆର୍ ସେ କୁମ୍ଭଟି ତ କଣା କରା ହେଇଥିଲା, ସେ କୁମ୍ଭଟି କିଏ କଣା କରା କରିଥିଲା ଯେ କହିବେ?
ଆର୍ କେତେଟା କଣା କରିଥିଲେ?
କେତେଟା କଣା ଥିଲା ଯେ କହିବ? ନୂଆ କୁମ୍ଭଟି ଆଣିଲେ ରେ ବାବୁ, ଗପୁର ଆର୍ କେନ୍ ଗପି ସେ କୁମ୍ଭ ଧରିକିରି ପହଲା ପାଣି ନେଇଯାଇଥିଲା କହିବ? ତାର ନା କହିବ, କିଏ ପହଲା ନେଇଥିଲା ପାଣି ଯେ? ଆର୍ ଯେତେ ଥିଲେ ଗପୁରର ଗପୀ ମାନେ ସମସ୍ତେ ହାରିଗଲେ, ସେ କୁମ୍ଭତି କିଏ ପାଣି ଆଣି ନେଇ ପାରିଲେ। କିଏ ଆଣି ନେଇ ପାରିଲେ। ଲାଷ୍ଟକେ ମାଇ ଗଲା, ସେ କୁମ୍ଭ ଧରିକିରି ଯମୁନାକେ ପାଣି ନେଇଯାଇଥିଲେ। ଯେତେବେଳେ ସେ କୁମ୍ଭ ଧରିକିରି ଯମୁନାକେ ପାଣି ନେଇଯାଇଥିଲେ, ଯମୁନାରେ କୁମ୍ଭତି ପାଣି ବୁଡ଼ାଲା ବେଲକେ କାହାର କାର ନା ଜପି କରି ସେ କୁମ୍ଭତି ପାଣି ବୁଡ଼େଇଥିଲ ଯେ କହିବ? ନା ଜପିକିରି ସେ ଯମୁନାରେ ସେ କୁମ୍ଭତି ପାଣି ବୁଡ଼େଇଥିଲେ ଯେ କହିବେ? ଆର୍ ଇଟା କେନ୍ ପୁରାଣ ଅଛେ, ଟିକେ ଆସୁ ଦେଖମା। ଆସୁ।
କହିଲା ଘରକେ ଯିବ ତ।
ଆଗ ପହଲା ଆମର ଉତ୍ତର ଆସୁ।
କା ତୋର ମନ କୁକୁରର ମନ ଖାର କଥା ଯେ ହେତେ ଶୁଇଲା ତୁଇ କେନ ଶୋଇବୁ ଗାଁର ଶୁଆ।
ମୁଇଁ ଜାନେ ବାଲା ସେନା ଚାପମି ଆର୍।
ନାଲୋ ବହୁ।
ୱା।
ଏ ବାବୁ ଘରକେ ନବଜର ହେଇଥିଲା ଯେ କିଏ କରିଥିଲା ଯେ ହେଇଥିଲା, କାଁ ହେଲା ଯେ ପୁରା ହେଇଥିଲା କହିଦିଅଲ।
ନାଲୋ ନନୀ, କାଁ ହେଲା ଯେ ନବଜର ହେଇଥିଲା?
ହଁ।
କିଏ କରିଥିଲା?
ହଁ।
କା ମାସେ ହେଇଥିଲା ବୋଲୁଛ?
ହଁ।
ନାଲୋ ନନୀ।
ଓ।
କଇଁ ଫୁଲ ଫୁଟି ଦିଶା ଲାଲ ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ, ହେ ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। କଇଁ ଫୁଲ ଫୁଟି ଦିଶେ ଲାଲ ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ, ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ତେତେଲ ଚିଟକା ଚିଟକି ଦେମି ସାମିଲ ଗୁରୁର ଚେଲା ମୁଇଁ, ତେତେଲ ଚିଟକା ଚିଟକି ଦେମି ସାମିଲ ଗୁରୁର ଚେଲା ମୁଇଁ, ତାକର ଘର ଭଙ୍ଗା ବାହାର ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ, ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ନାଲ ନନି, ସାମିଲ ଗୁରୁର ଚେଲା ଇଟା।
ହଲା।
ଜଡା ଝୁରି ବାଗିରା କେଉ ନେ ହେବ।
କାଁ ହେଲା, କାଁ ହେଲା? ଅଏଠୁ ଗୁରୁର ଚାଲା ଇଟା।
ଭାବିଦେବ।
ବାଘ, ବାଘ ଇଟା।
ନନିଲ, ତମେ ବାଘ ହେଲା ନାକ ନନି, ନାକ ଡେବି କରି ହେବେନ୍ ଦେଖି କରି ଚାବା ଯେ
ହେ ଫେନ୍ ତୁଲେ ଢାପି ରଖମି ପେଟି ଭିତରେ।
ପାରେ କି ଛାଟ ହେଇଯିବ।
ହଲା।
ବାବୁ ବୋଲୁଛନ୍ ନନି, କାଏ ମାସେ 9 ବଜେ ହେଇଥିଲା?
ଓ। ହଁ।
କିଏ କରିଥିଲା?
ହଁ।
କାଏ ହେଲା ଯେ ହେଇଥିଲା ବୋଲୁଛନ୍।
ହଲା।
ଶୁଣୁଥ ବଲ।
ମନ ଧ୍ୟାନ ଦେଇ କରି ଶୁଣୁଥିବ।
ନନି।
ଆସୁ, ଉତ୍ତର ଆସୁ।
ଓ।
ଶୁଣ ଶୁଣ କଲା କାନୁ ବାବୁ ଗୋ ମୋ ବ୍ରୟ ମୋହନ। ଶୁଣ ଶୁଣ କଲା କାନୁ ବାବୁ ଗୋ ମୋ ବ୍ରୟ ମୋହନ। ଯେତେବେଲେ ତାଙ୍କୁ ନବ ଜର ହେଲା ପୁଣ।
ମାସେ ହେଇଥିଲା, କେନ୍ ପକ୍ଷ ଲାଗିଥିଲା, କାଏଁ ଦିନ ଥିଲା ବୋଲୁଛନ୍।
ହଁ। ହଇଲ।
ଭଲ କରି ଶୁଣୁଥ ବଲ।
ହଁ।
ମାଘ ମାସ ଶୁକ୍ଳ ପକ୍ଷ ବାବୁ ଗୋ ପଞ୍ଚମୀ ଯେ ଦିନ। ମାଘ ମାସ ଶୁକ୍ଳ ପକ୍ଷ ବାବୁ ଗୋ ପଞ୍ଚମୀ ଯେ ଦିନ। ସେତେବେଲେ ତାଙ୍କୁ ନବ ଜର ହେଲା ପୁଣ। ନାଲୋ ନନି, ମାଘ ମାସ ଥିଲା, ଶୁକ୍ଳ ପକ୍ଷ ଲାଗିଥିଲା, ସେଦିନଟା ପଞ୍ଚମୀ ଦିନ ଥିଲା।
ଓ। କହିଲ। ହଁ ହଁ। କହିଲ।
ସେଇଦିନ ବାବୁକେ ନବଜର ଆରମ୍ଭ ହେଇଥିଲା।
ହେଇଥିବାର।
ବାବୁ ବୋଲିଥିଲେ ବୈଠକିରି କିଏ ଆସିଥିଲା ବୋଲିଛନ୍।
କହିଲ।
ନନି, ତୁମେ ମାୟାଧର ପ୍ରଭୁ ମାୟା ଭି ଆଇଲ।
ଓ।
ତୁମେ ମାୟାଧର ପ୍ରଭୁ ମାୟା ଭି ଆଇଲ। ବୈଦ ହଇଣ ତୁମେ ଗୋ ନିଜେ ଆସିଥିଲ। ନାଲୋ ନନି, ବାବୁ ବୋଲିଥିଲେ ବୈଠକିରି କିଏ ଆସିଥିଲା ବୋଲିଛନ୍।
ଓ। କହିଲ।
ନନି, ନିଆ ବାବୁ ମାୟା କରସନ୍, ନିଆ ମାୟା ରୂପ ଧରସନ୍।
ଓ। ହଁ। ଇମକରା ବେଟତ ପାଇବ।
ନନି, ଆର୍ ଗୁଟେ କୃଷ୍ଣକେ ଜର ହଉଛେ ଯେ ମୁଇଁ କାହାର କୁଲେ ଶୋଇଥିଲି ବୋଲୁଛନ୍।
ଓ। ହୟ। ହଁ।
ଗୁଟେ କୃଷ୍ଣକେ ଜର ହଉଛେ ଯେ ଯଶୋଦାର କୁଲେ ଶୋଇଛନ୍, ଆର୍ ଗୁଟେ କୃଷ୍ଣ ବୈଠକିରି ଗା ଖୁଲି କିନ୍ଦ୍ରୁଛନ୍।
ହୟ। କହିଲ।
ନନି, ମାଝେ ସେତ୍କି ବେଲେ ଡାକ୍ତର ଫାକ୍ତର କିଛି ନାଇଁ ଥାଇ, ସେତେବେଲେ ଖାଲି ବୈଦ ମାନେ ହାତ ଦେଖୁଥିଲେ।
ଓ। ମାନେ କାଣା ଥିଲେ ସେ? ଖାଲି ବହି ମାନେ ଦେଖୁଥିଲେ ନ।
ନନିଲ, ଯେତେବେଲେ କେ ବାବୁ ବୈଠକିରି ବୁଲି ଯାଇଛନ୍, ଯଶୋଦା ମାତା ଦେଖି ପାଇସନ୍।
ଓ। ହଁ। ହୟ।
ନନି, ଯେନ୍ ଆଗ ବୈଦ ବୁଢା, ମୋର୍ ପୁଅ ଜର ହଉଛେ ଯେ ଯେତେ ଗୁନିଆ ବୈଦ କଲେ ବି ନାଇଁ ଛାଡୁଛେ, ମୋର୍ ପର ହାତ ଟିକେ ଦେଖି ଦେଖ ତ ବଲସନ୍।
ଓ। ହଁ। କହିଲ।
ନନି, ନିଜେ ବାବୁ କାଣା ବୋଲସନ୍ ଜାନିଛ?
ଓ। କାଁ ବସନ୍?
ଯଶୋଦାକୁ ବଇଲେ ଯେ ନୂଆ କୁମ୍ଭ ଆଣ, ଯଶୋଦାକୁ ବଇଲେ ଯେ ନୂଆ କୁମ୍ଭ ଆଣ, ସହସ୍ରେକ ଛିଦ୍ର ତହିଁ ଗୋ କଲ ନାରାୟଣ। ନାଲୋ ନନି, ଯେତେବେଲେ ହାତ ଦେଖସନ୍ ଆର୍ ଯଶୋଦାକେ ବଲସନ୍, ଲୋ ଯଶୋଦା, ଗୁଟେ ନୂଆ କୁମ୍ଭଟେ ଆଣ ବଲସନ୍।
ଓ। ହଁ। ହୟ। କହିଲ।
ଯେତେବେଲେ ଯଶୋଦା ମାତା ନୂଆ କୁମ୍ଭ ଗୁଟେ ଆଣିଦେସନ୍, ବାବୁ ବୋଲିଥିଲେ ସେଠି କିଏ କଣା କରିଥିଲା ଆର୍ କେତେଟା କଣା କରା ହେଇଥିଲା ବୋଲିଛନ୍।
ହଁ। ଆର୍ କେତେଟା କଣା କରାହେଇଥିଲା? କହିଲ।
ନନି, ବାବୁ କୃଷ୍ଣ ବଇଥେଇଛନ୍ ଆର୍ ହାତ ଦେଖିଛନ୍, କୃଷ୍ଣକେ କୃଷ୍ଣ ହାତ ଦେଖିଛେ, ନିଜେ ବାବୁ ସେଠି 100ଟା କଣା କରିଥିଲେ।
ଓ। କହିଲ।
ନନିଲ, ବାବୁ ବୋଲିଥିଲେ ପହଲା ହେଇକିରି କେନ୍ ସଖୀ ପାଣି ନେଇଯାଇଥିଲା ଯମୁନା ଘାଟକେ ବୋଲିଛନ୍।
ଓ। କହିଲ।
ନନି, ଗୋପୀଙ୍କର ଗର୍ବ ତୁମେ ଗଞ୍ଜିଲ ମାଧଇ, ଗୋପୀଙ୍କର ଗର୍ବ ତୁମେ ଗଞ୍ଜିଲ ମାଧଇ, ଆର ପ୍ରଥମରେ କୁଟିଲା ଯେ ଗଲା ନୀର ନେଇ, ଖାଲି କୁମ୍ଭ ଗୋଟି ଧରି ଗୋ ଫେରିଲା ମାଧଇ।
ଓ।
16 ସହସ୍ର ଗୋପୀ ମାନେ ସେ ମଠିଆକେ ସମସ୍ତେ ଧରସନ୍ ଆର୍ ପାନି ନେଇ ଯାଏସନ୍ ଯମୁନା ଘାଟକେ।
ହଁ। ହଏଲ।
ମା କାହାରଟା ବୁଡ଼ିଲା ସରେ ଗଲି ଯାଉଛେ, ତ କାହାରଟା ବାଟକେ ନେଇ ଆସୁଛେ ଗଲି ଯାଉଛେ, ତ କାହାରଟା ଅଧା ବାଟେ ବି ଗଲି ଯାଉଛେ।
ହଁ। ହଏ। ହଏଲ।
ନନିଲ ମା ଯେତେବେଲେ ପାନି ନାଇଁ ଆନିପାରେ ନନି, ସଖୀ ମାନେ ଦେଖିକରି ହସି ଦେସନ୍।
ଓ। ହଏ।
ନାଲୋ ନନି, ମା ମୋର ମାସି ପକେ ମୁଇଁ ଆଘ ଗୁଧାମି, ମୁଇଁ ଆଘ ପାନି ନେଇ ଯିମି ବଏଲା।
ଓ।
ଆର୍ ପାନି ନେଇଗଲା ଯମୁନା ଘାଟକେ ଯେ ପାନି ନେଇ ଆନି ପାରା ବସନ୍। ଆର୍ ସଖୀ ମାନେ ଦେଖିକରି ଯେତେବେଲେ ହସି ଦେସନ୍, ସେ ଅପମାନକେ ସହି ନାଇଁ ପାରସନ୍।
କେଲ?
କିଏ ଜାନିଛ?
ହଁ।
ଝିଅ ଅପମାନ ଦେଖି ଜଟିଲା ଯେ ଗଲା, ଝିଅ ଅପମାନ ଦେଖି ଜଟିଲା ଯେ ଗଲା, ଯମୁନା ଘାଟରୁ ନୀଳ ନ ଆଣି ପାରିଲା। ନାଲୋ ନନି, ଯାହା ଥିସନ୍ ଗୋପୁରେ 16 ସହସ୍ର ଗୋପୀ ମାନେ ଯେତେବେଲେ ସମସ୍ତେ ପାନି ନେଇ ଯାସନ୍, କାହାରଟା ବୁଡ଼ିଲା ସରେ ଗଲି ଯାଉଛେ, ତ କାହାରଟା ବାଟକିନି ଆସିକରି ଗଲି ଯାଉଛେ, ତ କାହାରଟା ଅଧା ବାଟେ ଗଲି ଯାଉଛେ।
ହଁ। ହଏ। ହଏଲ। ହଁ, ହଁ।
ନନି ଲୋ, କିଏ ନାଇଁ ଆନି ପାରନ୍। ନନି, ସବୁକେ ଦେଖୁଥିସନ୍ ଯଶୋଦା ମାତା, ଯେତେବେଲେ କିଏ ନାଇଁ ଆନି ପାରନ୍, ସେନୁ ମତେ ଆଜ୍ଞା ଦେଇଛନ୍।
ଓ। ହଏ। ହଁ।
କାଣା ବୋଲିଛନ୍ ଜାନିଛ? ରାଧିକାକୁ ବଇଲେ ଯେ ନୀର ଆଣ ଯାଇ, ରାଧିକାକୁ ବଇଲେ ଯେ ନୀର ଆଣ ଯାଇ, ଶୁଣି କରି ଉଠିଲେ ଗୋ ଭାନୁର ତନୟୀ। ନାଲୋ ନନି, ମା ଯେତେବେଲେ 16 ସହସ୍ର ଗୋପୀ ମାନେ କେହେ ନାଇଁ ଆନି ପାରନ୍ ପାନକେ, ସେନୁ ତାକର ମାତା ଯେତେବେଲେ ସଛନ୍ ଯଶୋଦା ମାତା, ତୁଇ ହେଲେ ଯା, ତୋର ପାନ୍ ଭେଲା ଆସିଲେ ମୋର ପୁଅ ଜୀବନଟା ବାଞ୍ଚବା, ତୁଇ ହେଲା ଯା ଯେ ପାନ୍ ଆନବୁ ଯେତେବେଲେ ବୋଲସନ୍, ତାକର ମାର କାନ୍ଦିକେ ମୁଇଁ ସହି ନାଇଁ ପାରସି।
ଓ। ହଁ।
କାଁ ହେଲା ଗୋଟେ ଜୀବନ ଗୋଟେ ଅକାରଣେ ପଲେଇ ଯିବା ବୋଲସି।
ହଏ।
ଆରେ ସେ ମଠିଆକେ ବେଟିକରି ମୁଇଁ ନିଜେ ଯମୁନା ଘାଟକେ ପାନି ନେଇ ଯାଇଛେଁ।
ହଏଲ।
ନନିଲ, ବାବୁ ବୋଲିଥିଲେ କାକା ନାକକେ ଜପିଥିଲ, କେତେ ଥର ନା ଜପିଥିଲ, ସେ ମଠିଆରେ ପାନ୍ ବୁଡ଼େଇକିରି ଆସିଥିଲ ବୋଲି।
ଓ। ହଁ। ହଏଲ।
ନନି, ଗୋବିନ୍ଦ ଗୋପାଳ ଗୋଟି ନାଥ ଦାମୋଦର, ଗୋବିନ୍ଦ ଗୋପାଳ ଗୋଟି ନାଥ ଦାମୋଦର, ଚାରି ନାମ ଜପି ମୁଇଁ ବାବୁ ଗୋ ବୁଡ଼ାଇଲି ନୀର।
ଓ।
ନାଲୋ ନନି, ଗୋବିନ୍ଦ ଗୋପାଳ ନାଥ ଦାମୋଦର, ଏଇ ଚାରି ନାକେ ମୁଇଁ ଜପଲି, ଆରେ ସେହି ମଠିଆରେ ମୁଇଁ ପେନ୍ ବୁଡ଼େଇକିରି ଆନିଛେଁ।
ଓ। ହଏଲ। ହଁ। ହଏଲ।
ମୁଇଁ ଆନି ଦେଇଛେ ଯେତେବେଲେ ବାବୁକେ ଗୁଧେଇ ଦେଇଛେଁ, ବାବୁ ନବଜର ତା ତେନେ ଯାକିରି ଛାଡ଼ିଛେ।
ହଁ। ହଏଲ।
କାଁ ହେଲା ଯେ ବାବୁ ନବଜର କରିଥିଲେ ଜାନିଛ?
କାଁ ହେଲା ଯେ?
ରାଧାକେ ଗୋପୁରେ ସମସ୍ତେ ଅସତୀଟା ବୋଲିଥିଲେ, ବାବୁ ସହି ନ ପାରସନ୍, ମୋ ରାଧାକେ ସମସ୍ତେ ଅସତୀଟା ବୋଲୁଛନ୍ ବୋଲସନ୍।
ହଁ। ଆହା। ହଁ।
ଆର୍ ବାବୁ ତାକର ମନୁ ନିଜେ ନବଜର କରିଥିଲେ ଗୋପୀମାନଙ୍କର ଗର୍ବକେ ଗଞ୍ଜନ କରବାର ଲାଗି, ଗୋପୀମାନଙ୍କର ଗର୍ବକେ ଭାଙ୍ଗବାର ଲାଗି ନିଜେ ତାପନେ ନବଜର କରିଥିଲେ।
ହଁ, ହଁ। ହଏ। ହଏଲ।
ମା ମୁଇଁ ଅସତୀ ନାଇଁ ସେ କି କଳଙ୍କିଣୀ ନାଇଁ ସେ, ମା ମୁଇଁ ସତୀଟା ବୋଲିକିରି ସେ ମଠିଆରେ ପାନ୍ ବୁଡ଼େଇକିରି ଆଣି ଦେଇଛେ, ବାବୁକେ ଗୁଧେଇ ଦେଇଛେ ବେଲେ ବାବୁ ନବଜରଟା ତେନେ ଯାଇକିରି ଛାଡ଼ିଛେ।
ସତ୍ କଥା। ହଁ, ହଁ।
ବାବୁ ବୋଲିଥିଲେ କେନ୍ ପୁରାଣ ଥି ଅଛେ, କେତେ ପୃଷ୍ଠା ଥି ଅଛେ ବୋଲିଛନ୍।
ହଏଲ।
ନନି, ଭବିଷ୍ୟ ପୁରାଣେ ବାବୁ 17 ପୃଷ୍ଠାରେ, ଭବିଷ୍ୟ ପୁରାଣେ ବାବୁ 17 ପୃଷ୍ଠାରେ ଅଧମ ଏଠୁ ବାବୁ ଗୋ ଇ ପଦ ଜୁଡ଼ିଲେ।
ଓ।
ନାଲ ନନୀ, ଭବିଷ୍ୟ ପୁରାଣରେ ଅଛେ, 17 ପୃଷ୍ଠାରେ ଅଛେ। ମା ଦେଖିଯିବ ଯେ ପାଇବ, ଯଦି ନା ପାଇବ ଛୋକର ମାଲକେ ଆମର ଠୁକୁରୁ ନିକେ ଯିବ ବଲ।
ମୋର ବସ୍ ଭଡ଼ା ଦେନେ।
ଏ ମା ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ।